Hi friends, good morning. ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ। ତ କ'ଣ ଆପଣମାନେ ଗେସ୍ କରିପାରିବେ ଆଜି ମୋ ପାଇଁ କ'ଣ? ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ ଗେସ୍ କରି ନିଶ୍ଚୟ କହିବେ ଆଜି ମୋର କ'ଣ। ଆଜି ମୁଁ ସକାଳୁ ଜଲ୍ଦି ବି କରିଥିଲି, କିନ୍ତୁ ଗାଧୋଇଲା ଲେଟ୍ ହେଇଯାଇଥିଲା। ସମସ୍ତଙ୍କ କମେଣ୍ଟ ଇଏ କରି କରି ଲେଟ୍ ହେଇଯାଇଥିଲା। ହଉ, କାମ ସରିଲା, ପୂଜାପୂଜି ସବୁ ସରିଲା। ଯେହେତୁ ମନ୍ଦିର ବନ୍ଦ, ମନ୍ଦିର ତ ମୁଁ ଯାଇପାରିବିନି। ଆଉ ବାକି ରହିଲା ଘରେ ରୋଷେଇ କ'ଣ ହେଲା। ରୋଷେଇ ଆଜି ଟୋଟାଲ୍ ମୁଁ ଜଳଖିଆ କିଛି ବନେଇନି। ଦିଅର ଆଣିଦେଲେ, ହୋଟେଲରେ ଜଳଖିଆ ସବୁ ଆଣିଦେଇଛନ୍ତି, ମିଠା ବି ଆଣିଦେଇଛନ୍ତି। ଏଇ ସେସବୁ ଖାଇଦେବୁ। ଆଉ ଆଜି କ'ଣ କହିବେ ନିଶ୍ଚୟ ଆପଣମାନେ ଯଦି ଜାଣିପାରୁଥିବେ ମୋତେ ଦେଖିକିରି। ଏଇଟା ହେଉଛି ମୋ ନୂଆ ଶାଢ଼ୀ। ଏଇଟା ହେଉଛି ମୋ ନୂଆ ଶାଢ଼ୀ। କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ନିଜେ ସିଲେଇ କରିଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଅନଲାଇନ୍ ଶାଢ଼ୀ, ଲୋକେ କହୁନ ଅନଲାଇନ୍, ବଟ୍ ବ୍ଲାଉଜଟା ଟିକେ ଭଲ ନୁହଁ, କିନ୍ତୁ ଶାଢ଼ୀଟା ବହୁତ ମସ୍ତ ଅଛି। ଆପଣମାନଙ୍କୁ କେମିତି ଲାଗୁଛି କିନ୍ତୁ କହିବେ। ଶାଢ଼ୀଟା। ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂର ଜଳଖିଆ ଆମେ ଆଣିଥିଲୁ। ସକାଳୁ କିଛି ରୋଷେଇ କରିବା ମନା କଲେ, ଜଳଖିଆ ଆଣିଥିଲୁ, ଏମିତି ଖାଇ ଦେଇଥିଲୁ ଆମେ। ଦେଖିପାରୁଛ କେତେ ଜୋରସେ ଗରମ ହେଉଛି। ମୁଁ ଦେଖି ଜାଣିପାରୁଛ କେତେ ଜୋରସେ ଗରମ ହେଉଛି। ସକାଳୁ ହିଁ ଏତେ ଜୋରସେ ଗରମ ହେଉଛି, କୁହନ୍ତୁନି। କ'ଣ ହେଲା କ'ଣ? ଦେଖନ୍ତୁ, ସେ ଟୋକା ଆସି କେମିତି କ'ଣ କରୁଛି। ହେଲା, ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ। ହାଇ କେମିତି କରୁଛନ୍ତି? ହାଇ କହିଦେଲୁ, କହିଦେ, ହାଇ କହ। ହାଇ କହୁନୁ, ହାଇ କହିଦେ, ଏମିତି ହାଇ କହିଦେ। ମୋ ଶାଢ଼ୀର ସେଇ ସବୁ ଚୁମ୍କି ଗୁଡ଼ାକ ଇଏ କାଢ଼ିବେ ବସିକି। ହାଇ କହିଦେ ବେଟା, ହାଇ କହ ତୁ, ହାଇ କହ, ହାଇ କହ, ହାଇ କହିଦେ, ହାଇ। ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ। ତ ଆଖି ଟିକେ ମାରିଦେଲୁ ବେଟା, ଆଖି ଟିକେ ମାରିଦେଲୁ, ଆଖି ଟିକେ ମାରିଦେଲୁ। ଏଇ ରେ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ, ଦେଇଦେ ଗୋଟେ କିସ୍ ଗୋଟେ ଦେଇଦେ, ଏମିତି କିସ୍ ଗୋଟେ ଦେଇଦେ। ଏ ଛୁଆର କମ ରଙ୍ଗ ଢଙ୍ଗ ନୁହେଁ। ଏ ଡ୍ରାମା ହବା, ଡ୍ରାମା ଇଏ କରିବା କଥା ବା, ଡ୍ରାମା ଆକ୍ଟର ହବା କଥା। ଏ ତ ଡ୍ରାମା ଆକ୍ଟିଂ ହବୁ ବେଟା, ଡ୍ରାମା ଆକ୍ଟର ହବୁ? ଆଁ, କ'ଣ କିଛି କହୁନୁ? ଚାଲୁ, ଡ୍ରେସ୍ ପ୍ୟାକିଂ କରିବା। ଆମେ ଆଜି ସାୟଦ ଗାଁକୁ ଯିବୁ କି ନାହିଁ ଜାଣିନୁ, କିନ୍ତୁ ହଜବେଣ୍ଡ ଛୁଟି ପକେଇଛନ୍ତି। ଛୁଟି ତ ମିଳିନି, ଆପ୍ରୁଭ୍ ହେଇନି। ଦେଖିବା କ'ଣ ହେଉଛି। କିନ୍ତୁ ଯେହେତୁ ମାମୁଁଙ୍କ ଝିଅ ବାହାଘର, ମାମୁଁ ମାଇଁ ରାଗିକି ଥିବେ ଜାଣିଛି ମୁଁ। କିନ୍ତୁ କ'ଣ କରିବି, ମୁଁ ପୁରା ମଜବୁରି ହେଇକି ଅଛି, ଯାଇପାରୁନି। ଏଇ ଯେହେତୁ ଆଙ୍କ ଛୁଟି ମିଳୁନି, ଆଉ ତାପରେ କୋଭିଡ଼ ପାଇଁ ଏପଟେ ସଟ୍ଡାଉନ୍ ହେଇଯାଇଥିଲା। ସଟରଡେ ସଣ୍ଡେ 2 ଦିନ ସଟ୍ଡାଉନ୍। ତାପରେ ଗଲେ ଏଇଠି ଗୋଟେ ଫ୍ୟାମିଲିର ଏମିତି ଗୋଟେ ହେଲାନି, ଗୋଟେ ଦିନ ତାଙ୍କ ଭାଇ ଭଉଣୀ 2 ଜଣ ଗୋଟେ ଦିନରେ ଚାଲିଗଲେ। ବାକି ସେମାନେ ଯିବାର 4 ଦିନ ଦିନ ତାଙ୍କ ବାପା ମା ବି ଚାଲିଗଲେ। ସେଇଥିପାଇଁ ଏପଟେ ପୁରା ସିଲ୍ କରିଦେଇଥିଲେ, ବାଧ୍ୟ ହେଇକି ଆମେ ଯାଇପାରୁନଥିଲୁ। ନାଇଁ ତ ଆମେ ଶୁକ୍ରବାର ହିଁ ରାତିରେ ହିଁ ପଳେଇ ଯିବାର ଥିଲା। ଆଉ ମାମୁଁ ଫୋନ୍ କରିଥିଲେ ଯେ ଆସୁଛ କି କହିକି, କିନ୍ତୁ କ'ଣ କରିବା ଆଉ, ମଜବୁରି, ଯାଇପାରିଲୁନି। ସେପଟେ ସମସ୍ତଙ୍କ ଫୋନ୍ ଆସୁଛି, ମମି ବି ମାଉସୀ ବି ସମସ୍ତେ ଫୋନ୍ କରୁଛନ୍ତି ଯେ ଆସୁନୁ କାହିଁକି, ଆସୁନୁ କାହିଁକି। କିନ୍ତୁ କ'ଣ କରିବି, ମୁଁ ତ ଏପଟେ ମଜବୁରି ହେଇକି ଅଛି, ଯାଇପାରୁନି। ଦେଖିବା, ଯଦି ମୁଁ ଯାଏ, ଶାଶୁ ଶ୍ୱଶୁର କିଛି ବି ମାନେ ଏଇଟା ପାଇଁ ଡରୁଛନ୍ତି ଯେ କୋଭିଡ଼ ପାଇଁ ଯାଆନି କହୁଛନ୍ତି। ଅବଭିୟସଲି ସମସ୍ତଙ୍କୁ ଡର ଲାଗୁଛି କୋଭିଡ଼ ପାଇଁ, ସେମାନଙ୍କୁ ବି ଡର ଲାଗୁଛି। ଆଉ ଯେହେତୁ ଛୋଟ ଛୋଟ ଛୁଆ ଦୁଇଟା ନେଇକି ଯାଉଛି। ତାପରେ ଭାଇ ବି ଫୋନ୍ କରିଥିଲେ, ବଡ଼ ଭାଇ, ସେ ବି କହୁଛନ୍ତି ପୁରା କେୟାରଫୁଲି ଯା। ଦିଦି ବି କହୁଛନ୍ତି କେୟାରଫୁଲି ଯା। ସମସ୍ତେ, ପ୍ରାୟ ସମସ୍ତେ ଦିଅର ମାନେ ଯା ମାନେ ସମସ୍ତେ କହୁଛନ୍ତି କେୟାରଫୁଲି ଯିବା ପାଇଁ, ଯେହେତୁ ଭୋଜିରେ ଲୋକମାନେ ବି ବହୁତ ଅଛନ୍ତି।
ବହୁତ ଆସିବେ, ବହୁତ ତ ଆସିବେନି। ଆମର ମିନିମମ୍ ଯାହା 3-4 ହଜାର ଲୋକରୁ ପାଖାପାଖି ହାର୍ଡଲି 100 କି କେତେ ଲୋକ ଆସିବେ, 50 କି 100 ଲୋକ ହେଲା। କୋଭିଡ଼ ପାଇଁ ସମସ୍ତଙ୍କୁ ଡର, ଆମକୁ ଯେମିତି ଡର ସେମାନଙ୍କୁ ବି ସେମିତି ଡର। ଫିର୍ ବି ତ ଯିବାକୁ ପଡ଼ିବ, ଯେହେତୁ ନିଜ ମାମୁଁଙ୍କ ଝିଅ। ଅଲଗା ରିଲେଟିଭ୍ ହେଇଥିଲେ ଗୋଟେ କଥା, କିନ୍ତୁ ଯେହେତୁ ନିଜ ମାମୁଁଙ୍କ ଝିଅ, ବାଧ୍ୟ ଯିବା ପାଇଁ। ତାପରେ ସେ ବଡ଼ ଝିଅ ପୁଣି ଆଉ ଥରେ ଘରର, ତେଣୁ ବାଧ୍ୟ ହେଇକି ଯିବୁ ଆମେ। ଆଉ ସେଥିପାଇଁ ମୁଁ ପ୍ୟାକିଂ ଫ୍ୟାକିଂ କରିଦେଇଛି। ବାକି ଆଜିର ଗେଟଅପ୍ ମୋର ଏଇଟା। ଆଜି କ'ଣ ଆପଣମାନେ କହିବେ ଗେସ୍ କରିକି, ମୁଁ ତ କିଛି କହିବି ନାହିଁ, ବାକି ମୁଁ ପରେ ଜଣେଇବି। ଆଉ ଏଇଟା ଦେଖନ୍ତୁ, ମୋର ଏଇଟା ଚୁଡ଼ି ସେଟ୍, ଶାଢ଼ୀକୁ ମ୍ୟାଚ୍ କରି ପିନ୍ଧିଛି। ଆଉ ସେଟା ଏଠି ରହିଲା ମୋ ପୁଅ। ବେଟା, ଚାଲ ଚାଲ, ଡ୍ରେସ୍ ପ୍ୟାକିଂ କରିବା, ଚାଲ ଚାଲ, ପୁରା ଡ୍ରେସ୍ ପ୍ୟାକିଂ କରିବା, ଚାଲ। ଏଇଠି କବର୍ଡ଼ରେ ଏମାନଙ୍କ ଡ୍ରେସ୍ ରଖିଛି। କ'ଣ ନେବି କ'ଣ ନାହିଁ ମୁଁ ନିଜେ ଜାଣିପାରୁନି। ଦେଖିକିରି ନେବି, ଯେଉଁଟା ବି ନେବି ହାଲକା ଫୁଲକା ଡ୍ରେସ୍ ନେଇକି ଯିବି, କାହିଁକିନା ବହୁତ ପ୍ରବଳ ଜୋରସେ ଗରମ ବି ହେଉଛି। ଗରମ ତ ଜମା କୁହନ୍ତୁନି, ଯେଉଁ ରେଟ୍ରେ ଗରମ ହେଉଛି। ଦେଖିକି ନେବା, କ'ଣ ନେବି କ'ଣ ମୁଁ ନିଜେ ହିଁ ଜାଣିପାରୁନି। କେଉଁ ଡ୍ରେସ୍ ନେବି, କେଉଁଟା ରଖିବି। ଯାହା ବି ନେବି ଅଳ୍ପ ଡ୍ରେସ୍ ନେବି, 2 ଦିନ ପାଇଁ ହିଁ ଡ୍ରେସ୍ ନେବି, ଅଧିକା ଡ୍ରେସ୍ ନେବି ନାହିଁ। କାହିଁକିନା ଯେହେତୁ କାଲି ତ ଭୋଜି, ଭୋଜିରେ ହଳେ ପିନ୍ଧିବେ, ପୁଣି ସନ୍ଧ୍ୟାରେ ଗୋଟେ ଚେଞ୍ଜ କରିଦେ। ଆଉ ତା ପରଦିନ ତ ବାହାଘର, ଦିନ ସାରା ଯାହା ପିନ୍ଧିବେ, ରାତିରେ ବାହାଘର ପାଇଁ ଯିବେ। ପୁଣି ଆମେ ଶୁକ୍ରବାର ମର୍ଣ୍ଣିଂରେ ରିଟର୍ଣ୍ଣ କରିଦେବୁ, କାହିଁକିନା ଲକଡାଉନ୍ ଷ୍ଟାର୍ଟ ହେଇଯାଉଛି 5 ତାରିଖରୁ, ଆଉ 6 ତାରିଖ ଆମକୁ ଯାହା ବି ହେଲେ ଆସିବାକୁ ପଡ଼ିବ। ଆସିଲେ ଅଫିସ୍ ଅଛି। ୟାଙ୍କୁ ତ ଛୁଟି ମିଳିନି, ଯଦି ଛୁଟି ମିଳେ ତାହେଲେ ରହିବୁ, ଯଦି ଛୁଟି ନ ମିଳେ ଆମେ ରିଟର୍ଣ୍ଣ, ସେ ରିଟର୍ଣ୍ଣ କରିଦେବେ ଆଜି ନାଇଁ କାଲି ପଳେଇ ଆସିବେ। ଆଉ ମୁଁ ରହିବି, ମୁଁ 2 ଦିନ ରହିବି, ତାପରେ ମୁଁ ବି ପଳେଇ ଆସିବି। ଚାଲନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ କାଟି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯିବୁ ବେଟା? କୋଉ ଡ୍ରେସ୍ ନେଇକି ଯିବୁ? କୋଉ ଡ୍ରେସ୍ ନେଇକି ଯିବୁ? ଏଇଟା ନେଇକି ଯିବୁ? ହଉ, ତାହେଲେ ସେଇଟା ନେଇକି ଯିବା। ଆଉ ତାହେଲେ ହେଲା, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ଥାଉ, ପଡ଼ିଯିବ, ଥାଉ, ସାଇଜ ଅଛି, ପଡ଼ିଯିବ। ଦେଖୁନ, ଆସିକି ଏଠି ବସି ପଡ଼ିବ। ଫ୍ରେଣ୍ଡସ୍, ଆମେ ଆଜି ଖାଉଛୁ ବିରିୟାନୀ। ଏଟା ହେଉଛି ବିରିୟାନୀ, ଏଟା ହେଉଛି ମସଲା, ଏଟା ହେଉଛି କଚୁମ୍ବର। ଏଟା ହେଉଛି ମୋର, ମୋ ପୁଅର, ଏଟା ହେଉଛି ଦେବର୍ଜୀଙ୍କର।
ମସଲା।
ଝଲକ କହିଲେ କିଏ ଜାଣେ?
ମସଲା, ମସଲା, ମସଲା।
ଝଲକ। ଯେଉଁମାନେ ଝଲକ ଜାଣିଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର ବି କରିବେ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
କାଢି ଏଟା।
ନାଇଁ ନାଇଁ। ହେଲା, ବେଶ କିଏ ପିନ୍ଧାନି, ବେଶ ପିନ୍ଧା ହେଇଗଲା। ମୁଁ ରିଙ୍ଗଟା କାହିଁ ଦେଖୁନୁ, ରିଙ୍ଗଟା ଦେଲି, ରିଙ୍ଗଟା ଦେଲି। ହେଲା।
Happy marriage anniversary. Mom.
Friends, ଆମେ ବର୍ତ୍ତମାନ ବାହାରି ଗଲୁନି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଅଲରେଡ଼ି, ଆଉ ଆମେ ବାହାରି ଗଲୁନି ଗାଁକୁ, କାହିଁକି ଯିବୁ କି ନାହିଁ ହେଇ ପୁରା କଣ୍ଡିସନରେ ଥିଲୁ। ବାଧ୍ୟ ହେଇକି, ଯେହେତୁ ବାହାଘରଟା ଅଛି, ନ ଗଲେ ତ ହେବ ନାହିଁ, ବାଧ୍ୟ ହେଇକି ଆମେ ଆସିଛୁ। ଆମର ରାତି ବି ହେଇଯାଇଥିଲା, ଆମେ ପହଞ୍ଚୁ ପହଞ୍ଚୁ 8ଟା ବାଜି ଯାଇଥିଲା। ପୁରା ଅନ୍ଧାର ହେଇଥିଲା, ଲାଇନ୍ ବି ନଥିଲା ଆମେ ପହଞ୍ଚିଲା ବେଳେ। ଏଠି ଲାଇନ୍ ଆସିଲା ପରେ ବି ଘରେ ସମସ୍ତେ ଗହଳି ଥିଲେ, ଆଉ ମୁଁ ବି କେମିତି ସେଠି ରହିଥାନ୍ତି।
ଆସିଲା ପରେ ବହୁତ ଭଲ ଲାଗିଲା। ସମସ୍ତେ ଏମିତି ବସିଥିଲେ, କିଏ ଯିଏ ଯାହା କାମରେ ବ୍ୟସ୍ତ ଥିଲେ। ଦେଖନ୍ତୁ, ମୋ ପୁଅ ବହୁତ ଖୁସି ଥିଲା, ଯେହେତୁ ସେ
ହାଏ କହିଦେ।
ଘରେ ପୁରା ବାନ୍ଧିକି ରହୁଥିଲା, ବାହାରକୁ ଆସି ବହୁତ ଖୁସି ଅଛି। ଆଉ ଏଇଠି ସବୁ ମୋ ମାଉସୀ, ମାଇଁ, ଭଉଣୀ ସେମାନେ ସମସ୍ତେ ବସିଥିଲେ। ସେମାନେ ମୋ ତିନି ଭଉଣୀ, ଏ ଦୁଇ ଜଣ ଆଉ ଯେଉଁ ଡ୍ରେସ୍ ପିନ୍ଧିଛି ମୋ ତିନି ଭଉଣୀ। ଆଉ ବାହାଘର ଥିଲା, ଇଏ ୟେଲୋ କଲର୍ ଡ୍ରେସ୍ ଯିଏ ପିନ୍ଧିଛି, ତାର ବାହାଘର ଅଛି। ଆପଣ ଆଗକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ କ୍ଲିକ୍ କରିଦେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଆପଣଙ୍କୁ ସବୁ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କୁ ମିଳିଯିବ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଆଉ ରହିଲି।
ନା, ଦେଖେଇବା ଆଉ ନୁହଁ।
ଖାଉଲ ଦେଖୁଛୁ।
ୟୁଟ୍ୟୁବ ଛାଡ଼ି।
ତାକୁ।